ଦର୍ଶକ ବନ୍ଧୁ, ଆସନ୍ତୁ ଫେରିଯିବା ସେ ପୁରୁଣା ଦିନକୁ। ସେତେବେଳେ ରେଡ଼ିଓର ଆଦର ଢେର ଥିଲା ନା? ଖବର ସାଙ୍ଗକୁ ଆଧ୍ୟାତ୍ମିକତା, ମନୋରଞ୍ଜନ ଏବଂ ଯୋଗାଯୋଗ ଭଳି କ୍ଷେତ୍ରରେ ରେଡ଼ିଓର ଗୁରୁତ୍ୱ ବାରି ହୋଇ ପଡ଼ୁଥିଲା। କିନ୍ତୁ ସମୟକ୍ରମେ ରେଡ଼ିଓ ତା'ର ପୂର୍ବ ଉପସ୍ଥିତି ଅନେକାଂଶରେ ହରାଇ ବସିଛି। ମୋବାଇଲ ଏବଂ ଟେଲିଭିଜନ ରେଡ଼ିଓ ସ୍ଥାନ ନେଇଛି। ହେଲେ ଏବେ ବି ଆମ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦୀର୍ଘଦିନ ଧରି ରେଡ଼ିଓକୁ ସାଥୀ କରିଛନ୍ତି। ଦର୍ଶକ ବନ୍ଧୁ, ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ବ୍ରହ୍ମପୁର ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ନନ୍ଦୀ, ଗୋବିନ୍ଦ ବାବା ନାମରେ ପରିଚିତ ଏହି 76 ବର୍ଷୀୟ ବୃଦ୍ଧଙ୍କ ଜୀବନ କାହାଣୀ ଦର୍ଶକ ବନ୍ଧୁ ବେଶ ରୋଚକ। ଏକଦା ଓଡ଼ିଆ ଯାତ୍ରାର ଲୋକପ୍ରିୟ ନାଟ୍ୟାନୁଷ୍ଠାନ ଶ୍ରୀ ଦୁର୍ଗା ଅପେରାର ପ୍ରତିଷ୍ଠାତା ପୁରୁଷୋତ୍ତମ ନନ୍ଦୀଙ୍କ ବଡ଼ ପୁଅ ହେଉଛନ୍ତି ଗୋବିନ୍ଦ। ଜଣେ ବିବିଧ କଳା ପ୍ରତିଭାର ଅଧିକାରୀ ହେଉଛନ୍ତି ଗୋବିନ୍ଦ। ପତ୍ନୀଙ୍କ ପରଲୋକ ପରେ ତାଙ୍କ ଜୀବନରେ ମୋଡ଼ ବଦଳି ଯାଇଥିଲା। ସେ ରମାନନ୍ଦୀ ଦୀକ୍ଷା ଗ୍ରହଣ କରି ସନ୍ନ୍ୟାସ ଜୀବନକୁ ଆଦରି ନେଇଥିଲେ। ଯୁବାବସ୍ଥାରୁ ରେଡ଼ିଓକୁ ଅତି ଆପଣାର ସାଥୀ କରିଥିବା ଗୋବିନ୍ଦ ସନ୍ନ୍ୟାସ ହେବା ପରେ ମଧ୍ୟ ଛାଡ଼ି ନଥିଲେ। ସବୁବେଳେ ତାଙ୍କ ସହିତ ରେଡ଼ିଓର ଉପସ୍ଥିତି ଦେଖିବାକୁ ମିଳେ। ବୟସର ଅପରାହ୍ନରେ ପହଞ୍ଚିଥିବା ଗୋବିନ୍ଦ ବାବା ଦୈନିକ ଭଜନ, କୀର୍ତ୍ତନ, ପ୍ରବଚନ ଆଦି ଭକ୍ତି ମାର୍ଗ ଆଧ୍ୟାତ୍ମିକ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି। ଏସବୁ କାର୍ଯ୍ୟ କରୁଥିବା ବେଳେ ସେ କିନ୍ତୁ ତାଙ୍କ ପ୍ରିୟ ରେଡ଼ିଓକୁ ଭୁଲି ନାହାନ୍ତି। ପାଖେ ପାଖେ ରେଡ଼ିଓ ଥାଏ। ସିଏ ଯୁଆଡ଼େ ଯାଆନ୍ତି, ତାଙ୍କ ସାଥିରେ ରେଡ଼ିଓ ଯାଏ। ଦର୍ଶକ ବନ୍ଧୁ, ଗୋଟେ ନୁହେଁ, ଦୁଇଟି ନୁହେଁ, ପ୍ରାୟ 50 ଗୋଟି ଭଜନ ଜଣାଣ ଲେଖିଥିବା ଗୋବିନ୍ଦ ବାବା ରେଡ଼ିଓ ସମ୍ପର୍କରେ କହିଛନ୍ତି ଯେ ରେଡ଼ିଓ ମୋ ପାଇଁ ନିର୍ଭରଯୋଗ୍ୟ ସାଥୀଟିଏ। 1978 ମସିହାରୁ ରେଡ଼ିଓ ଧରିଛି। ଏହା ଭିତରେ 17ଟି ରେଡ଼ିଓ ବଦଳିଲାଣି, କିନ୍ତୁ ଛାଡ଼ି ପାରିନି କି ଶେଷ ପର୍ଯ୍ୟନ୍ତ ନୁହେଁ। ରେଡ଼ିଓରେ ଯାହା ପ୍ରସାରଣ ହୁଏ ତାହା ଅତ୍ୟନ୍ତ ଉପାଦେୟ। ଏଥିରୁ ସବୁ ଭଲ କଥା ଶୁଣିବାକୁ ମିଳେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ ପରେ ତାଙ୍କର ରେଡ଼ିଓ ପ୍ରତି ଆହୁରି ଭଲ ପାଇବା ବଢ଼ିଯାଇଛି ବୋଲି ଗୋବିନ୍ଦ ବାବା କହିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।